ବ୍ରେକ୍ ପରେ ସ୍ୱାଗତ। ପୁରୀ ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ ପ୍ରକ୍ରିୟା ନେଇ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଆମିକସ୍ କ୍ୟୁରି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର କହିଛନ୍ତି, ଐତିହ୍ୟ ସ୍ଥଳର ବିକାଶ ପାଇଁ ଚାଲିଥିବା କାର୍ଯ୍ୟ ପ୍ରଶଂସନୀୟ। ଶ୍ରୀମନ୍ଦିର ଚାରିପଟେ ଉଚ୍ଛେଦ ନେଇ ସରକାରଙ୍କର ନିଷ୍ପତ୍ତି ଠିକ୍। ଆଲୋଚନା ଓ ସହମତି ଭିତ୍ତିରେ ଉଚ୍ଛେଦ ହେଉଛି। ଆସନ୍ତା ବର୍ଷ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ହେବ। 25 ବର୍ଷରେ ଥରେ ଏହି ବେଶ ହୁଏ, ସେଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। ପୁରୀର ବିକାଶ ହେଲେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହୋଇପାରିବ। ପ୍ରଶାସନର ଆଗାମୀ ଯୋଜନାରେ ବ୍ଲୁପ୍ରିଣ୍ଟ ଦେଖିଥିବା ସୂଚନା ଦେଇଛନ୍ତି ଆମିକସ୍ କ୍ୟୁରି।
हमें कोर्ट से कहा गया था ये जाके देखने के लिए कि जो यहाँ पर गवर्नमेंट का डिसीजन हुआ है कि यहाँ पर ये वर्ल्ड हेरिटेज सिटी पुरी को as a pilgrimage city बनाया जाए, वो काम ठीक से हो रहा है या लोगों को तकलीफ हो रही है। तो हमने मैनेजिंग कमेटी के सारे व्यूज को पता किया, हमने जाके खुद इंस्पेक्शन किया, हमने भगवान के दर्शन बहुत अच्छे हमारे हुए और उसके बाद अभी इंटरैक्शन हुआ और जो इनका फ्यूचर प्लान है, because अगले साल नागार्जुन बेशा होना है जिसमें 15 लाख से ज़्यादा लोग आएंगे और जिसके लिए तैयारी करना जरूरी है, 25 साल में एक बार होता है। तो हमने ये पाया कि जो ये काम हो रहा है इससे सबकी यहाँ भलाई होगी और किसी को जबरदस्ती नहीं किया जा रहा है, सबसे नेगोशिएशन करके बात करके तब ये काम किया जा रहा है। तो अगर जिसको जो भी आदमी यहाँ है वो अगर चाहता है कि पुरी की तरक्की हो और पुरी में और लोग आएं और साफ सुथरी जगह हो और भगवान के दर्शन अच्छे से हो और यहाँ का कल्चरल हेरिटेज ठीक से पनपे आगे बढ़े, तो उस मामले में काम जो इनका प्रोजेक्शन है, जो गवर्नमेंट ने अप्रूवल किया है, वो सब सही है। और मैं नहीं समझता हूं कि इसको किसी तरह से रोकना चाहिए, because ये सबकी भलाई के लिए, यहाँ के रहने वाले लोग के लिए, यहाँ के पुजारी के लिए, यहाँ के पंडा के लिए, और सबसे बड़ी बात है जगन्नाथ जी का नाम और ऊंचा उठेगा और लोग आएंगे और सब लोगों की भलाई होगी इसमें।
ଆଜି ସକାଳେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କ ସହ ସେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବା ସହ ଆନନ୍ଦ ବଜାର ଓ ରୋଷଘରର ଅନୁଧ୍ୟାନ କରିଥିଲେ। ଏହାସହ ଚାହାଣୀ ମଣ୍ଡପରୁ ଉଚ୍ଛେଦ ଅଞ୍ଚଳର ସମୀକ୍ଷା କରିଥିଲେ ଆମିକସ୍ କ୍ୟୁରି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ତେବେ ଆଜି ବୈଠକରେ ଆମିକସ୍ କ୍ୟୁରି ଆଲୋଚନା କରିଥିଲେ ଏବଂ ଅନ୍ୟପକ୍ଷରେ ସରକାରଙ୍କୁ ପ୍ରଶଂସା କରିଛନ୍ତି, ସରକାରଙ୍କର ପଦକ୍ଷେପକୁ ସେମାନେ ପ୍ରଶଂସା କରିଛନ୍ତି। ତେବେ ବୈଠକରେ ଆଉ କଣ ସବୁ ଆଲୋଚନା କରାଯାଇଥିଲା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତ ଏବେ ତାଜା ସୂଚନା ଦେବାକୁ ଚାହିଁବା, କାରଣ ଆମିକସ୍ କ୍ୟୁରି ବର୍ତ୍ତମାନ ଗୋବର୍ଦ୍ଧନ ମଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆମିକସ୍ କ୍ୟୁରି ରଞ୍ଜିତ କୁମାର, ତାଙ୍କ ସହିତ ସଲିସିଟର ଜେନେରାଲ ତୁଷାର ମେହତା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ, ପୁରୀ ଏସପି ସମସ୍ତେ ରହିକିରି ଆମିକସ୍ କ୍ୟୁରିଙ୍କ ସହିତ ପୁରୀ ଯୋଉ ଶଙ୍କରାଚାର୍ଯ୍ୟଙ୍କ ପାଖରେ ବର୍ତ୍ତମାନ ତାଙ୍କର ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି। କାରଣ ଯେହେତୁ ଆମିକସ୍ କ୍ୟୁରିଙ୍କର ମଧ୍ୟ କହିଥିଲେ କି ଗୋବର୍ଦ୍ଧନ ମଠକୁ ଯାଇ ଗୁରୁଜୀଙ୍କ ଆଶୀର୍ବାଦ ନେବେ, ତେଣୁ ଏବେ ରୁଦ୍ଧଦ୍ୱାର ବୈଠକ ଚାଲିଛି, ସେଥିରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇପାରେ। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଆମିକସ୍ କ୍ୟୁରିଙ୍କର ଆଜି ଯେତେକ କାର୍ଯ୍ୟକ୍ରମ ଥିଲା, ସକାଳୁ ପ୍ରାୟ 7:10ରୁ 8:25 ପର୍ଯ୍ୟନ୍ତ ଶ୍ରୀମନ୍ଦିର ରହିଥିଲେ ଏବଂ ତାପରେ 9:40ରୁ ଗଜପତିଙ୍କ ସହ ଆଲୋଚନା କରିଥିଲେ ଏବଂ ତାପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ବୈଠକରେ ଯୋଗ ଦେଇଥିଲେ। ସେଥିରେ ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି କରାଯାଉଛି, ଯେମିତି ପିଲଗ୍ରିମେଜ ସିଟିକୁ ନେଇକରି ରାଜ୍ୟ ସରକାର ଯୋଉ ବିକାଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁଭଳି ଭାବରେ ବିଶ୍ୱ ଐତିହ୍ୟ ସହର କରିବାକୁ ଯାଉଛନ୍ତି ପୁରୀକୁ, ତେଣୁ ଯାହା ବିକାଶ କରାଯାଉଛି ତାହା ସହମତି ଭିତ୍ତିରେ କରାଯାଉଛି ଏବଂ ଏହି ବିକାଶ ପ୍ରକ୍ରିୟାକୁ ମଧ୍ୟ ଆମିକସ୍ କ୍ୟୁରି ନିଜେ ସ୍ୱାଗତ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ନିଜେ ମଧ୍ୟ ସମସ୍ତ ଜିନିଷର ନିଜେ ଅନୁଧ୍ୟାନ ମଧ୍ୟ କରିଛନ୍ତି, ଶ୍ରୀମନ୍ଦିର ଭିତରେ ହଉ ବା ଶ୍ରୀମନ୍ଦିରର ଚାହାଣୀ ମଣ୍ଡପ ନିକଟରେ ହଉ, ସେଠୁ ମଧ୍ୟ ଏମାର ମଠର
ବିଲକୁଲ ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଆମିକସ୍ କ୍ୟୁରି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସବିଶେଷ ଆଲୋଚନା ପାଇଁ। ଆଉ ବର୍ତ୍ତି ପାରିବେନି ନିଶାଡ଼ି, ରାସ୍ତାରେ ଆଉ ଚଳିବନି ମନମାନି। ନିଶାରେ ଚୁର୍ ହୋଇ ଗାଡ଼ି ଚଳାଇଲେ ସିଧା ପଡ଼ିବ ହ୍ୟାଣ୍ଡକଫ୍। ନୂଆ ମୋଟର ଯାନ ଆଇନ ଅନୁସାରେ ପୋଲିସ ଓ ପରିବହନ ବିଭାଗ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। କଟକ ଚାଉଳିଆଗଞ୍ଜରେ ମଦ ପିଇ ବାଇକ୍ ଚଳାଉଥିବା ବେଳେ ବାଇକ୍ ଆରୋହୀଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ କଟକ କନ୍ଦରପୁରର ରାକେଶ ପଣ୍ଡା।